ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ନ୍ୟାସନାଲ ଆର୍ମିର ଯୁବକମାନଙ୍କ ପାଖରେ ପୁରାପୁରି ଜୋଶ ଭରି ରହିଛି। ଆଜି ଆମେ କଥା ହେବା ଆଫଗାନିସ୍ତାନର ନ୍ୟାସନାଲ ଆର୍ମି ବିଷୟରେ ଏବଂ ଆଫଗାନିସ୍ତାନର ପୁରୁଣା ଜିହାଦମାନଙ୍କ ବିଷୟରେ, ଯେଉଁ ଜିହାଦୀମାନେ ରାସିଆକୁ ଆଫଗାନିସ୍ତାନରୁ ବାହାରର ରାସ୍ତା ଦେଖାଇ ଦେଇଥିଲେ। ସେହି ଜିହାଦୀମାନେ ଏବେ ନିଜର କଳା କୌଶଳକୁ ଅର୍ଥାତ୍ 147କୁ ପୁଣି ଥରେ ଆରମ୍ଭ କରିଦେଇଛନ୍ତି ଏବଂ ତାଲିବାନ ବିରୁଦ୍ଧରେ ଆରମ୍ଭ କରିଦେଇଛନ୍ତି ଜିହାଦ। ସେ ଖବର ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଆପଣମାନେ ପ୍ରଥମେ ଏହି ଫଟୋଚିତ୍ରକୁ ଦେଖନ୍ତୁ। ଏହା ହେଉଛି ଆଫଗାନିସ୍ତାନର ନ୍ୟାସନାଲ ଆର୍ମିର ଜଣେ ଯବାନଙ୍କର ଫଟୋଚିତ୍ର। ତାଙ୍କୁ ଦୁଇ ଦୁଇ ଥର ପାଇଁ ଆଘାତ ଲାଗିଛି। ଥରେ ସେ ଆଘାତ ହେଲେ, ପୁଣି ସେନାକୁ ଫେରିଆସିଲେ। ଦ୍ୱିତୀୟ ଥର ତାଙ୍କ ମୁଣ୍ଡରେ ଜୋରେ ଆଘାତ ଲାଗିଲା। ହସ୍ପିଟାଲର ଷ୍ଟାଫମାନେ ତାଙ୍କୁ ଆରାମ କରିବାର ଆବଶ୍ୟକତା ରହିଛି ବୋଲି ଉପଦେଶ ଦେଲେ, କିନ୍ତୁ ସେହି ଯବାନ ଜଣକ କହିଲେ, ମୋ ଦେଶ ଆଜି ବିପଦରେ ଅଛି, ମୁଁ ମୋ ଜୀବନକୁ ପଛରେ ପକାଇ ମୋ ଦେଶର ସୁରକ୍ଷା ପାଇଁ ତାଲିବାନର ଆତଙ୍କବାଦୀଙ୍କ ସହିତ ଲଢ଼ିବି। ମୁଣ୍ଡରେ ପଟି ଲଗାଇ ସେ ପୁଣି ଥରେ ଫେରିଆସିଲେ ନିଜର ଦଳ ଭିତରକୁ ଆଉ ନିଜର ସାଥୀମାନଙ୍କର ଭାବନା ଏବଂ ଜୋଶକୁ ବଢ଼େଇ ନିଜ ଦଳର ସିଚୁଏସନକୁ ସମ୍ଭାଳିବାକୁ ଚେଷ୍ଟା କଲେ। ଏହା ହେଉଛି ଆଫଗାନିସ୍ତାନର ନ୍ୟାସନାଲ ଆର୍ମିର ଭାବନା। ଏବେ କହିବାକୁ ଯାଉଛୁ ତାଲିବାନ ମାନଙ୍କ ବିଷୟରେ, ଯେଉଁ ଜିହାଦ ହେଉଛି ସେହି ଜିହାଦ ବିଷୟରେ। ଗୋଟିଏ ପ୍ରୋଭିନ୍ସ ହେରାତ ଅଛି। ହେରାତ ପ୍ରୋଭିନ୍ସ ଭିତରେ ଜଣେ ଜିହାଦୀ ରୁହନ୍ତି, ଯେଉଁ ଜିହାଦୀ ୧୯୮୦ ମସିହାରେ ରଷିଆକୁ ଆଫଗାନିସ୍ତାନରୁ ମାରି ମାରିକି ବାହାରର ରାସ୍ତା ଦେଖାଇ ଦେଇଥିଲେ। ଆଫଗାନିସ୍ତାନ ଭିତରେ ହେରାତ ନାମରେ ପ୍ରୋଭିନ୍ସ ଭିତରେ ଜିହାଦୀ ବହୁତ ଫେମସ୍ ଅଟନ୍ତି। ତାଙ୍କର ନାଁ ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ତାର ପ୍ରସିଦ୍ଧି ଏତେ ଥିଲା କି ଆଫଗାନିସ୍ତାନର ସରକାରଙ୍କ ଭିତରେ ସେ ମିନିଷ୍ଟ୍ରି ଅଫ୍ ଏନର୍ଜିର ଜଣେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଆଉ ସେହି ଜିହାଦୀ ପୁରୁଣା ଜିହାଦ ଛାଡ଼ି ସାରିଥିଲେ। ଆଫଗାନିସ୍ତାନ ସରକାରଙ୍କ ଉପରେ ସେ ବହୁତ ଖୁସି ଥିଲେ, କିନ୍ତୁ ଏବେ ସେ ପୁଣି ଥରେ ଅସ୍ତ୍ରଶସ୍ତ୍ର ଉଠାଇ ନେଲେ ତାଲିବାନର ଆତଙ୍କବାଦୀଙ୍କ ବିପକ୍ଷରେ। ଯେଉଁ ଫଟୋଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆଫଗାନିସ୍ତାନ ଭିତରେ ହେରାତ ପ୍ରୋଭିନ୍ସର ଏହା ଅଟେ। ଏହି ଜିହାଦୀଙ୍କର ନାଁ ହେଉଛି ଇସ୍ମାଇଲ ଖାନ। ଇସ୍ମାଇଲ ଖାନର ହିଷ୍ଟ୍ରି ଯଦି ଆମେ ଜାଣିବା, ସେହି ବ୍ୟକ୍ତି ଇରାନ ଭିତରେ କାମ କରିଛନ୍ତି, ପାକିସ୍ତାନ ପାଇଁ ମଧ୍ୟ କାମ କରିଛନ୍ତି। ଆଉ ସେଠାରେ ଯେଉଁ ଜିହାଦର ହାକିମ ଚାଲୁଛି, ତାହାକୁ ମଧ୍ୟ ଲୋକମାନଙ୍କୁ ଧରିକି ଆଫଗାନିସ୍ତାନ ଭିତରକୁ ସେ ଆଣୁଛନ୍ତି। ଆଉ ସୋଭିଏତ ୟୁନିୟନର ଛକା ମଧ୍ୟ ସେ ବାହାର କରିଦେଇଛନ୍ତି। ତାଲିବାନ ମାନେ ଏହାର ଜୀବନର ଏତେ ଭୋକିଲା ଅଛନ୍ତି କି ୨୦୦୯ ମସିହାରେ ଏହାର ଗାଡ଼ି ଉପରେ ବ୍ଲାଷ୍ଟ କରାଯାଇଥିଲା, କିନ୍ତୁ ସେ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଥିଲା। ଆଉ ସେହି ଆଶୀର୍ବାଦରୁ ଆଜି ଏହି ବ୍ୟକ୍ତି ପୁଣି ଥରେ ଜିହାଦ କରିବାର ନାରା ନେଇ ସର୍ବପ୍ରଥମେ ଏକ ମସଜିଦରେ ସଭା ଆରମ୍ଭ କଲା। ଯଦିଓ କିଛି ଦିନ ପୂର୍ବର କଥା ଅଟେ, ଇଏ ମସଜିଦକୁ ଯାଇଥିଲା। ମସଜିଦକୁ ଯାଇ ସେଠାରେ ସେ ସଭା କଲା। ସେ ଘୋଷଣା କରିଦେଲା କି ମୁଁ ଜିହାଦ କରିଥିଲି ୧୯୮୦ ମସିହାରେ, ଏବେ ମୁଁ ଜିହାଦ କରୁଛି ୨୦୨୧ ମସିହାରେ ତାଲିବାନ ବିରୁଦ୍ଧରେ। ଏହି ମସଜିଦରେ, ଏହି ପବିତ୍ର ଜାଗା ଭିତରେ ମୁଁ ଛିଡ଼ା ହେଇ କହିବାକୁ ଚାହୁଁଛି, ଏହି ଜିହାଦ ପାଇଁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଆଜି ଯଦିଓ ବୟସରେ ବହୁତ ବଡ଼ ହୋଇଯାଇଛନ୍ତି, ତାଲିବାନର ଲୋକମାନେ ଭାବୁଛନ୍ତି ଏହି ବ୍ୟକ୍ତି ବହୁତ ବୃଦ୍ଧ ହୋଇଗଲେଣି, ବୟସରେ ବହୁତ ବଡ଼, ଇଏ ତାଲିବାନର କ'ଣ କ୍ଷତି କରିପାରିବେ? ଦର୍ଶକ ବନ୍ଧୁ, ଏହି ବୁଢ଼ା ବ୍ୟକ୍ତିଙ୍କ ପଛରେ ବର୍ତ୍ତମାନ ପୁରା ଫୌଜ ଲାଗିଛି। ଆଉ ହେରାତ ପ୍ରୋଭିନ୍ସର ଲୋକମାନେ ଏବେ ହାତରେ ଅସ୍ତ୍ରଶସ୍ତ୍ର ଉଠାଇ ନେଲେଣି ଏବଂ ତାଲିବାନ ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ମଧ୍ୟ ହେଇଗଲେଣି। ଆଫଗାନିସ୍ତାନର ଆର୍ମି ମଧ୍ୟ ଲୋକାଲ ଲୋକମାନଙ୍କର ସହାୟତାରେ ଆଜି ତାଲିବାନର ଦୃଢ଼ ମୁକାବିଲା କରୁଛି। ବର୍ତ୍ତମାନ ହେରାତ ଭିତରେ ଯୁଦ୍ଧ ଚାଲୁଛି। ଆଉ ଏହି ଯୁଦ୍ଧ ଭିତରେ କିଛି ଦିନ ହେଇଗଲାଣି ଏମାନେ ଲଗାତାର ଭାବରେ ତାଲିବାନର ଯୁଦ୍ଧକୁ ଅଟକାଇକି ରଖିଛନ୍ତି। ନା କେବଳ ଅଟକାଇକି ରଖିଛନ୍ତି, ବରଂ ହେଭି କାଜୁଆଲିଟି ମଧ୍ୟ ଏହି ତାଲିବାନର ସିପାହୀମାନଙ୍କ ପାଇଁ ଆୟୋଜନ କରାଯାଇଛି। ଯଦିଓ ଏମାନେ ଅସ୍ତ୍ରଶସ୍ତ୍ର ଉଠାଇବା ବନ୍ଦ କରିଦେଇଛନ୍ତି, କିନ୍ତୁ ପୁଣି ଥରେ ସେମାନେ ଦ୍ୱିତୀୟ ଥର ପାଇଁ ଅସ୍ତ୍ରଶସ୍ତ୍ର ଉଠାଇ ସାରିଲେଣି। ଲୋକାଲ ଏବଂ ଆଫଗାନିସ୍ତାନର ଆର୍ମିମାନଙ୍କ ସହିତ ଏମାନେ ତାଲିବାନକୁ କିଛି ଦିନ ହେଲାଣି ଅଟକେଇକି ରଖିଛନ୍ତି। ଏମାନଙ୍କର ଷ୍ଟୋରି ବହୁତ ହି ଇଣ୍ଟରେଷ୍ଟିଂ ଅଟେ। ଏହି ଜିହାଦ ହେରାତ ଭିତରେ ଯଦି ସଫଳ ହେଇଯାଉଛନ୍ତି, ତ ଆଫଗାନିସ୍ତାନର ତାଲିବାନ ମାନେ କଣ୍ଟ୍ରୋଲରେ ଥିବା ଏରିଆକୁ ମଧ୍ୟ ଏହି ଜିହାଦ ମାନେ ନିଜର ଜଡ଼ ମଜବୁତ କରିପାରିବେ। ଆଉ ଏ କଥାକୁ ନେଇ ବର୍ତ୍ତମାନ ସେଠିକାର ଲୋକମାନେ ବହୁତ ଚିନ୍ତାରେ ଅଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।